ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକରେ ଭବିଷ୍ୟତମୁଖୀ ଶିକ୍ଷା, ଦକ୍ଷତା ଓ ଗବେଷଣା ସହଯୋଗ ଉପରେ ଗୁରୁତ୍ୱ। 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱରରେ ଏକ ହୋଟେଲରେ ଆୟୋଜନ ହୋଇଛି। ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଇରାନ, ଇଥିଓପିଆ ଓ ୟୁଏଇ ସମେତ ବ୍ରିକ୍ସ ଦେଶଗୁଡ଼ିକର ଶିକ୍ଷାମନ୍ତ୍ରୀ, ପ୍ରତିନିଧି ମଣ୍ଡଳର ମୁଖ୍ୟ ଓ ବରିଷ୍ଠ ଅଧିକାରୀଙ୍କୁ ମିଶାଇ 200ରୁ ଅଧିକ ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ଗତ 5 ତାରିଖରେ ତୃତୀୟ ବ୍ରିକ୍ସ ବରିଷ୍ଠ ଅଧିକାରୀ ବୈଠକ ପରେ ଆଜି ମନ୍ତ୍ରୀସ୍ତରୀୟ ଅଧିବେଶନ ଆୟୋଜିତ ହୋଇଛି। ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା, ଦକ୍ଷତା ବିକାଶ, ଟିଭିଇଟି ସହଯୋଗ, ମିଳିତ ଗବେଷଣା ଓ ନବସୃଜନ, ଷ୍ଟାର୍ଟଅପ୍, ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତି ଏବଂ ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ଦକ୍ଷତା ବୃଦ୍ଧି ଉପରେ ବିଶେଷ ଆଲୋଚନା ହୋଇଛି। ପାରମ୍ପରିକ ଓ ସ୍ୱଦେଶୀ ଜ୍ଞାନ ବ୍ୟବସ୍ଥା ସମ୍ପର୍କିତ ବ୍ରିକ୍ସ ମାର୍ଗଦର୍ଶକ ନୀତି ମଧ୍ୟ ଆଲୋଚନାର ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ରହିଛି। ବୈଠକରେ ଭାରତ ପକ୍ଷର ନେତୃତ୍ୱ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରତିନିଧିଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରକୁ ପ୍ରାଚୀନ ଜ୍ଞାନ, ଶିକ୍ଷା ଓ ଜୀବନ୍ତ ସଭ୍ୟତାର ଭୂମି ଭାବେ ଉଲ୍ଲେଖ କରି ସେ ଭାରତୀୟ ପରମ୍ପରାର ଅତିଥି ଦେବୋ ଭବ ବାର୍ତ୍ତା ଦେଇଥିଲେ। ଭାରତର ବ୍ରିକ୍ସ ଅଧ୍ୟକ୍ଷତାର ବିଷୟବସ୍ତୁ "Building for Resilience, Innovation, Cooperation and Sustainability" ସହ ଶିକ୍ଷାର ସିଧାସଳଖ ସମ୍ପର୍କ ଥିବା କହିଛନ୍ତି ଯୋଶୀ। ମହାମାରୀ, ଆର୍ଥିକ ଅନିଶ୍ଚିତତା, ଜଳବାୟୁ ସମସ୍ୟା ଓ ଦ୍ରୁତ ବୈଷୟିକ ପରିବର୍ତ୍ତନର ମୁକାବିଲା କରିପାରୁଥିବା ଶିକ୍ଷା ବ୍ୟବସ୍ଥା ଗଢ଼ିବା ଆବଶ୍ୟକ ବୋଲି ସେ କହିଛନ୍ତି। ଶିକ୍ଷା ସ୍ଥିର ହୋଇ ରହିପାରିବ ନାହିଁ। ନୂଆ ପିଢ଼ିର ଆକାଂକ୍ଷା ଓ ଭବିଷ୍ୟତର ନୂଆ ସୁଯୋଗ ଅନୁଯାୟୀ ଏହାକୁ ବଦଳାଇବାକୁ ପଡ଼ିବ ବୋଲି ସେ ମତ ରଖିଛନ୍ତି। ପ୍ରଯୁକ୍ତି ବଦଳିବ, ଅର୍ଥନୀତି ବଦଳିବ ଏବଂ ନୂଆ ନୂଆ ପେସା ସୃଷ୍ଟି ହେବ, କିନ୍ତୁ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରରେ ମଣିଷକୁ ରଖିବାକୁ ହେବ ବୋଲି ହ୍ୟୁମାନିଟି ଫର୍ଷ୍ଟ ଆଭିମୁଖ୍ୟ ଉପରେ ଜୋର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଶିକ୍ଷାର୍ଥୀ, ଶିକ୍ଷକ, ଗବେଷକ ଏବଂ ଉନ୍ନତ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିକୁ ସମସ୍ତ ନୀତିର କେନ୍ଦ୍ରରେ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ବୈଠକ ଅବସରରେ ଇଣ୍ଡୋନେସିଆ, ଇରାନ ଓ ଦକ୍ଷିଣ ଆଫ୍ରିକାର ପ୍ରତିନିଧିଙ୍କ ସହ ଯୋଶୀଙ୍କ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ, ଛାତ୍ର ଓ ଶିକ୍ଷାବିତ୍ ବିନିମୟ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ସହଯୋଗ ବଢ଼ାଇବା ନେଇ ଆଲୋଚନା କରାଯାଇଛି। ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ଅନୁଭବ ଓ ଜ୍ଞାନର ଆଦାନ ପ୍ରଦାନ ସହ ବ୍ୟବହାରିକ ସହଯୋଗକୁ ଆହୁରି ମଜବୁତ କରି ସ୍ଥିର ଓ ଭବିଷ୍ୟତମୁଖୀ ଶିକ୍ଷା ବ୍ୟବସ୍ଥା ଗଢ଼ିବା ବୈଠକର ମୁଖ୍ୟ ଲକ୍ଷ୍ୟ। ଏହାସହ ପ୍ରସ୍ତାବିତ ବ୍ରିକ୍ସ ଦେଶ ସମୂହର ଶିକ୍ଷାମନ୍ତ୍ରୀଙ୍କର ଡିକ୍ଲାରେସନକୁ ନେଇ ମଧ୍ୟ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ଆଲୋଚନା ଓ ସହମତି ପ୍ରକ୍ରିୟା ଆଗକୁ ବଢ଼ିଛି।
BRICS gives us a platform where these experiences can be exchanged among the equals and transformed into the practical cooperation. And perhaps nowhere is the cooperation more important than in education. Because of the future strength of the BRICS will ultimately depend on the capabilities of our people, the quality of the education we provide to our children, the skills we impart to our youth, the opportunities we create to our researchers, and our ability to ensure technology progress benefits the everyone, that is common man. But at the center of every education system must remain the human being. The child seeking an opportunity to learn, the teacher shaping the young minds, the researcher pursuing the new knowledge, and the young person aspiring a better future. That, I believe, should also be the guiding principles of our deliberations today.